ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଇନଫୋର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଓଡିଶା ପୋଲିସ କନେଷ୍ଟବଳ ଏକ୍ଜାମ୍ ଉପରେ ରହିଛି। ଆଡ଼ମିଟ୍ କାର୍ଡ଼ ଆସିଗଲାଣି, ଖୁସିର କଥା। କିନ୍ତୁ ଦୁଃଖର କଥା ଏତିକି ଯେ ମ୍ୟାକ୍ସିମମ୍ ପିଲାଙ୍କ ମନରେ ପଜିଟିଭ୍ ଭାବନା ନାହିଁ, ନେଗେଟିଭ୍ ଭାବନା ଅଛନ୍ତି, ଉଦାସରେ ଅଛନ୍ତି। ପୁରା ଆଜିର ଭିଡ଼ିଓରେ ବିଶ୍ଳେଷଣ କରିବା ବାସ୍ତବରେ ଏ ଉଦାସର କାରଣ କ'ଣ, କାହିଁକି ପିଲାଙ୍କ ମନରେ ନେଗେଟିଭିଟି ଖେଳିଯାଇଛି, ପଜିଟିଭ୍ କାହିଁକି ଆସିପାରୁନାହିଁ, କେଉଁ କଥାଠାରୁ ଦୂରେଇ ରହିବେ, କ'ଣ ଆଭଏଡ଼ କରିବେ, କ'ଣ ଟପିକ୍ ନିହାତି 5 ଦିନ ଭିତରେ କଭର୍ କରିବେ ଏବଂ କ'ଣ ନ କରିବେ, ପୁରା ବିଶ୍ଳେଷଣ ଏଇ ଭିଡ଼ିଓରେ କରିବା। ଲାଷ୍ଟକୁ ମୁଁ କହିବି ସେଫ୍ ସ୍କୋର କେତେ ଯିବ, ଯାହାକୁ କଟଅଫ୍ ବୋଲି କହନ୍ତି। ନିହାତି ପୁରା ଧୁମଧାମରେ ଆସନ୍ତୁ ଡିସ୍କସନ୍ କରିବା। ବାସ୍ତବରେ ନେଗେଟିଭିଟି କ'ଣ, ତାଠାରୁ ଦୂରେଇ ରହିବେ କେମିତି 5 ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ। ଚାଲନ୍ତୁ ଆରମ୍ଭ କରିବା। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଓଡିଶା ପୋଲିସ କନଷ୍ଟେବଳର ଆମର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଖୁସିର ଖବର, ବଢ଼ିଆ କଥା। କିନ୍ତୁ କ'ଣ ନିହାତି କଭର କରିବେ, କ'ଣ ନ କରିବେ, ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ସ୍ଲାଇଡ଼କୁ ଯିବା। ମୋଟିଭେଟେଡ଼ ରୁହ, ବଢ଼ିଆ କଥା। ଯଦି ଆପଣ ମୋଟିଭେଟ୍ ନ ରହିବେ, ଡିମୋଟିଭେଟେଡ଼ ହେଇଯିବେ, ପରୀକ୍ଷାଟିକୁ ଖରାପ କରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପରୀକ୍ଷାରେ ସେଫ୍ ସ୍କୋର ଆଣିପାରିବେ ନାହିଁ ଯଦି ଆପଣ ମୋଟିଭେଟେଡ଼ ନ ରହିବେ ଆଟଲିଷ୍ଟ ଏଇ 5 ଦିନ। ଯଦି ଦିନକୁ 12 ଘଣ୍ଟା ପରିଶ୍ରମ କରାଯାଏ, ଆଟଲିଷ୍ଟ ଏଇ 60 ଆୱାର ନିହାତି ଆପଣଙ୍କୁ ମୋଟିଭେଟେଡ଼ ରହିବାକୁ ପଡ଼ିବ। ଏଇ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବ, ନେଗେଟିଭ୍ କଥାଠାରୁ, ସବୁ ନେଗେଟିଭ୍ କଥାଠାରୁ ଦୂରେଇ ରଖିବ। ଚାଲନ୍ତୁ ଦେଖିବା ଯେ କେଉଁ କେଉଁ କଥା ଆମକୁ ଡିମୋଟିଭେଟେଡ଼ କରୁଛି। ବଢ଼ିଆ ସ୍ଲାଇଡ୍ ଆଣିଛି। କେଉଁ କଥା ଆମକୁ ଡିମୋଟିଭେଟେଡ଼ ବା ହତୋତ୍ସାହିତ କରୁଛି, ତାଠାରୁ ଦୂରେଇ ରହିବା କେମିତି। ପ୍ରଥମ କଥା ମୁଁ ଉଠେଇବି କରପସନ୍। ଇଏ ଗୋଟିଏ ୱାର୍ଡ଼ ଯାହାକି ସାରା ଓଡ଼ିଶାରେ ବର୍ତ୍ତମାନ ଖେଳିଯାଇଛି। ଏଇ ୱାର୍ଡ଼ଟି ବାସ୍ତବରେ କରପସନ୍ ହେଉଛି ନା ନାହିଁ, ନା ଆମେ ଦେଖିଛେ ଖାଲି ଶୁଣିଛେ? ହେଉଥାଇପାରେ, ନ ହୋଇଥାଇପାରେ, ସେ ଅଲଗା କଥା। କିନ୍ତୁ ଏଇ କରପସନ୍ ୱାର୍ଡ଼ଟି କେମିତି ପିଲାଙ୍କ ସହିତ ମାଇଣ୍ଡ ଗେମ୍ ଖେଳୁଛି, ପିଲାଙ୍କ ମାଇଣ୍ଡକୁ କେମିତି ପରିବର୍ତ୍ତନ କରିଦେଉଛି, ଇଏ କେତେ ଖତରନାକ ୱାର୍ଡ଼, କେତେ କ୍ଷତିକାରକ ଆମ ମନ ପାଇଁ, ମାଇଣ୍ଡ ପାଇଁ, ପୁରା ଏଇ ଭିଡ଼ିଓରେ ମୁଁ ବିଶ୍ଳେଷଣ କରିବି। ଚାଲନ୍ତୁ ଧୁମଧାମରେ ବିଶ୍ଳେଷଣ କରିବା। ଦେଖନ୍ତୁ, ବାସ୍ତବରେ ମୁଁ କହୁଛି କରପସନ୍ କ'ଣ। ଇଏ ୱାର୍ଡ଼ ଗୋଟିଏ ୱାର୍ଡ଼, କରପସନ୍ ଗୋଟିଏ ୱାର୍ଡ଼। ଇଏ କ'ଣ, କେମିତି ପିଲାଙ୍କ ମାଇଣ୍ଡ ଗେମ୍ ଖେଳୁଛି? ଖାଲି ଟଙ୍କା ପଇସା ଚାକିରି କରି, ଟଙ୍କା ପଇସା ଦେଇକି ଚାକିରି କରିଲେ ତାକୁ କରପସନ୍ କୁହାଯାଏ ନାହିଁ। କରପସନ୍ ହେଉଛି ବାସ୍ତବରେ ସେଇଆ, ଯିଏକି ଯୁଦ୍ଧକୁ ଯିବା ପୂର୍ବରୁ ପିଲାଙ୍କ ମନକୁ ଭାଙ୍ଗିଦେବା, ପିଲାଙ୍କୁ ମନରୁ, ମାଇଣ୍ଡରୁ ଦୁର୍ବଳ କରିଦେବା ହେଉଛି କରପସନ୍। ମନେ ରହିଲା? ଏଇ କରପସନ୍ ୱାର୍ଡ଼ଟି ଆମେ ନ୍ୟୁଜ୍ରେ ପଡ଼ୋଶୀ ପିଲାଙ୍କଠାରୁ ଏତେ ମାତ୍ରାରେ ଶୁଣିଲେନି ଯେ ଆମ ମନରେ ନେଗେଟିଭିଟି ପଳେଇ ଆସିଲାଣି ଆଉ ପଜିଟିଭ୍ ଆସିପାରୁନାହିଁ ପାଠ ପଢ଼ିବାକୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପୁରା। ଚାଲନ୍ତୁ କରପସନ୍ କ'ଣ ବିଶ୍ଳେଷଣ କରିକି କେମିତି ଦୂରେଇ ରହିବା। ଧରିନିଅ ତୁମକୁ କିଏ କରପସନ୍ ୱାର୍ଡ଼ଟି କହିଲା, ତୁମେ ଶୁଣିଲ, ତୁମେ କ'ଣ କଲ? ଆଉ ପାଠ ନ ପଢ଼ି ପୁରା ତୁମ ମୁଣ୍ଡରେ, ପୁରା ମାଇଣ୍ଡରେ ଫିକ୍ସ ହେଇଗଲା କରପସନ୍ ୱାର୍ଡ଼ଟି। ଏଇ ନେଗେଟିଭ୍ ଭାବନା ତୁମକୁ ପଢ଼େଇ ଦେଲା ନାହିଁ। ଏଇ ଭାବନା, ଏଇ ନେଗେଟିଭ୍ ଭାବନା, ମୁଁ କହୁଛି, ଏଇ କରପସନ୍ ୱାର୍ଡ଼ର ନେଗେଟିଭ୍ ଭାବନା କେବଳ ତୁମର ଏକ୍ଜାମକୁ ଖରାପ କରେଇବ ନାହିଁ, ତୁମର ପାଠପଢ଼ାକୁ ଖରାପ କରିବା ସହିତ ରେଜଲ୍ଟ ମଧ୍ୟ ଖରାପ କରିଦେବ ଏଇ ନେଗେଟିଭ୍ ଭାବନା। ତ କ'ଣ ହେବ? ଧରିନିଅ ଯଦି କରପସନ୍ ହେଉଛି ବୋଲି ଯେଉଁମାନେ କହୁଛନ୍ତି, ଯଦି କରପସନ୍ଟି ନ ହେଲା, ଧରିନିଅ କରପସନ୍ଟି ନହେଲା, କ'ଣ ହେବ? ଯେଉଁମାନେ ତୁମକୁ କରପସନ୍ ହେଉଛି ବୋଲି କହି କହି ତୁମକୁ ଡିମୋଟିଭେଟେଡ଼ କରିଥିବେ, ସିଏ ନିଶ୍ଚିନ୍ତ ଏକ୍ଜାମରେ କ୍ୱାଲିଫାଏ କରିବେ। ଆଉ ରେଜଲ୍ଟ ବାହାରିଲା ଦିନ ତୁମେ କ୍ୱାଲିଫାଏ କରିପାରିବନି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାରଣ ତୁମେ ଡିମୋଟିଭେଟେଡ଼ ହେଇଯାଇଥିବ ଆଉ ପଢ଼ିପାରିନଥିବ। ତ ସେତେବେଳେ ତୁମେ ଭାବିବ, ଯଦି ମୁଁ କରପସନ୍ କଥା ନ ଶୁଣିକି ପାଠ ପଢ଼ିଥାନ୍ତି, ହୁଏତ ରେଜଲ୍ଟରେ ମୋ ନାଁ ଆସିଥାନ୍ତା, କାହାଣୀ କିଛି ଅଲଗା ପ୍ରକାର ଲେଖା ହେଇଥାନ୍ତା। ସେଥିପାଇଁ ମୁଁ ବାରମ୍ବାର କହୁଛି, ନେଗେଟିଭ୍ ଠାରୁ ଦୂରେଇ ରୁହ। ଆଟଲିଷ୍ଟ ଏଇ 5 ଦିନ କରପସନ୍ ୱାର୍ଡ଼ ଠାରୁ ଦୂରେଇ ରୁହ। ନେଗେଟିଭ୍ ମନରେ ଆଣ ନାହିଁ। କରପସନ୍କୁ ହେଉଛି ଯଦି କିମ୍ବା ନ ହେଉଛି ଆମେ ଜାଣିନେ। ଯଦି ହେଉଛି, ବନ୍ଦ କରିବା ଆମ ହାତରେ ନାହିଁ। ଆମ ହାତରେ ଗୋଟିଏ କଥା ଅଛି, 5 ଦିନ 60 ଘଣ୍ଟା ଆମକୁ ଧୁମଧାମରେ ପଢ଼ିବାର ଅଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପାଠ ପଢ଼। ଏଇ ଯେଉଁ ମାଇଣ୍ଡ ଗେମ୍ ଖେଳିକି କିଛି ଲୋକ ତୁମକୁ ମାଇଣ୍ଡକୁ ଦୁର୍ବଳ କରିଦେଉଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହ। ଭଗବାନ ଆଉ ତୁମ ପରିଶ୍ରମ ଉପରେ ଭରସା ରଖ, ତୁମେ ନିହାତି ସକ୍ସେସ୍ ହେବ। ହଁ କି ନାହିଁ? ନିଶ୍ଚିନ୍ତ ସକ୍ସେସ୍ ହେବ। ମୋତେ ବାଦା କର, ନିଶ୍ଚିନ୍ତ ସକ୍ସେସ୍ ହେବ। ଚାଲନ୍ତୁ ସାର୍, କରପସନ୍ ଠାରୁ ଦୂରେଇ ରହିବୁ। ଯାହା ବା ଭଗବାନଙ୍କ ହାତରେ, ଆମ ପରିଶ୍ରମ ଉପରେ ଡିପେଣ୍ଡ କରୁଛି। ଚାଲନ୍ତୁ, ଆଉ କ'ଣ କିଛି ୱାର୍ଡ଼ ଅଛି ଆମକୁ ଯିଏକି ଆମକୁ ଡିମୋଟିଭେଟେଡ଼ କରୁଛି? ବହୁତ ସାରା ପିଲାଙ୍କଠାରୁ ମୁଁ ଶୁଣିଛି, ମୁଁ ଯେଉଁଠି ଫର୍ମ ପକାଉଛି ସେଠାରେ ଅଧିକ ପିଲା ଫର୍ମ ପକାଇଛନ୍ତି।
ତ କ'ଣ ହେଲା ସେଇଥିରେ ବାବୁ? ଆରେ କ'ଣ ହେଇଛି? କିଛି ଅସୁବିଧା ନାହିଁ। ଏଇଥର ଫର୍ମ ପକାଇବା ପୁରା ଫ୍ରି। କିଛି ପିଲା ଶୋଇଥିଲେ, ଉଠିଲେ, କହିଲେ ଫ୍ରି ଅଛି, ଚାଲ ଫର୍ମ ପକାଇଦେବା, ଧୁମଧାମରେ ଏକ୍ଜାମ୍ ଦେଇଦେବା। ତାର ଅର୍ଥ କ'ଣ ସେମାନେ କ୍ୱାଲିଫାଏ କରିଗଲେ? ତୁମେ ପଢ଼ିଛ, ତୁମେ ଟ୍ୟାଲେଣ୍ଟେଡ଼, ତୁମ ଉପରେ ଭରସା ଅଛି। ଆରେ ଇତିହାସ କିଏ ଲେଖେ? ଇତିହାସ ସିଏ ଲେଖେ ଯିଏ କମ୍ପିଟିସନ୍ ଭିତରେ ନିଜକୁ କ୍ୱାଲିଫାଏ କରିକି ଆସେ। ଯିଏ କମ୍ପିଟିସନ୍ ଭିତରେ ଜିତିକି ଆସେ, ସିଏ ଲେଖେ ଇତିହାସ। ଆଉ ସେ ହିଁ ଜିତେ ଯିଏ ଭିଡ଼ ଭିତରେ ନିଜକୁ ବଳବାନ ଭାବେ, ଦୁର୍ବଳ ନୁହଁ। ମନେ ରହିଲା? କମ୍ପିଟିସନ୍ ଭିତରେ ଜିତିଥିବା ବ୍ୟକ୍ତି ଇତିହାସ ରଚିବ। ଆଉ ଇତିହାସ ସିଏ ରଚିବ ଯିଏ ଭିଡ଼ ଭିତରେ ନିଜକୁ ସବଳ ଭାବିବ, ଦୁର୍ବଳ ନୁହଁ। ନିଜେ ସବଳ ହୁଅ। କମ୍ପିଟିସନ୍ ଆସୁଛି, ବଢ଼ିଆ କଥା, ତୁମେ ଇତିହାସ ରଚିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସାର୍, ଆଉ ଗୋଟେ ୱାର୍ଡ଼ ଅଛି, ଯେଉଁମାନେ ଭାବୁଛନ୍ତି ପିଲା ନା ଜେଲ୍ ୱାର୍ଡ଼ର୍ସ ଏକ୍ଜାମରେ କ୍ୱାଲିଫାଏ ହେଇନି, ଆଉ ଓଡ଼ିଶା ପୋଲିସ କନଷ୍ଟେବଳରେ କେମିତି କ୍ୱାଲିଫାଏ ହେବି? ଆରେ କ'ଣ ହେଲା ସେଥିରୁ ଜେଲ୍ ୱାର୍ଡ଼ର ଏକ୍ଜାମରେ କ୍ୱାଲିଫାଏ କରିନ ବୋଲି? ଆରେ ବହିର ଗୋଟେ ପୃଷ୍ଠା ଯଦି ଖରାପ ହେଇଗଲା, ତାର ଅର୍ଥ କ'ଣ ସାରା ବହିଟି ଖରାପ ହେଇଗଲା? ନା, ଏଇଟା ତ ଅସମ୍ଭବ ନା। ଯଦି ଗତକାଲି ଧୁମଧାମରେ ବର୍ଷା ହେଇଛି, ତାର ଅର୍ଥ କ'ଣ ଆଜି ବର୍ଷା ହେବ ନା ଆଜି ମେଘ ଆସିବ? ନା, ସେମିତି ନୁହଁ। ହୁଏତ ଆଜି ସୂର୍ଯ୍ୟଙ୍କର ନୂତନ କିରଣ ଆସିବ, ଯାହା ଆମକୁ ଆମର ଜୀବନକୁ ଆଲୋକିତ କରିଦେବ। ଯେଉଁ ନୂଆ କିରଣଟି ଆମ ନୂଆ କାହାଣୀ ଲେଖିବ, ନିଶ୍ଚିନ୍ତ ହେବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଜେଲ୍ ୱାର୍ଡ଼ର ଏକ୍ଜାମ୍ ଖରାପ ହେଇଛି, କିଛି କଥା ନାହିଁ, ଭୁଲିଯାଅ। ଏଇ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହୁଅ। 5 ଦିନ ଧୁମଧାମରେ ପରିଶ୍ରମ କର, ଆପଣଙ୍କର କାହାଣୀ ଅଲଗା ପ୍ରକାର ଲେଖା ହେବ। ହଁ କି ନାହିଁ? ହଁ। ଆଉ ସାର୍, କିଛି ପିଲା କହନ୍ତି ମୋର ଏଜ୍ ହେଇଗଲାଣି, ଏଇଥର ନହେଲେ କ'ଣ କରିବି? ଆରେ ଏଜ୍ ହେଇଗଲାଣି ତ କ'ଣ ହେଲା? ଏଇଥର ତ ଅଛି ନା, ଏଇଥର ତ ଆପଣଙ୍କୁ କ୍ୱାଲିଫାଏ କରିବ ନା। କ୍ରିକେଟ ମ୍ୟାଚ୍ ଦେଖିଛ? ହଁ, ଦେଖିଛି ସାର୍, ଧୁମଧାମରେ। କ'ଣ ହୁଏ ନା ସେଇ ମ୍ୟାଚ୍ଟି ରୋମାଞ୍ଚକର ହୁଏ ଯେଉଁ ମ୍ୟାଚ୍ଟି ଲାଷ୍ଟ ଓଭର କିମ୍ବା ଲାଷ୍ଟ ବଲ୍ରେ ମ୍ୟାଚ୍କୁ ଜିତାଯାଏ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ହେଉଛ ସେଇ ପର୍ସନ୍ ଯିଏକି ଲାଷ୍ଟ ବଲ୍ରେ ଏଥର ସିକ୍ସ ମାରିବ। ଗ୍ୟାରେଣ୍ଟି ଦେଇ କହୁଛି, ଧୁମଧାମରେ ଜିତିକି ଆସିବ। ମୋ ଉପରେ ଭରସା ରଖ, ମୋ କଥା ଉପରେ ଭରସା ରଖ, ତୁମ ଟ୍ୟାଲେଣ୍ଟ ଆଉ ଭଗବାନଙ୍କ ଉପରେ ଭରସା ରଖ। ନିଶ୍ଚିନ୍ତ ଏଥର ଲାଷ୍ଟ ବଲ୍ରେ ସିକ୍ସ ମାରିବ। ଗ୍ୟାରେଣ୍ଟି ଦେଇ କହୁଛି, ଧୁମଧାମରେ ହେବ ଏଇଥର। ଏଇଥର ତ ସିକ୍ସ ହେବ ଆଉ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆଉ ତାପରେ ସାର୍, ଆଉ କିଛି ୱାର୍ଡ଼ ଅଛି ଯେଉଁଟାକି କୁହନ୍ତି ପିଲାମାନେ, ଏଇଥର ନହେଲେ ଟିଚର୍ସ ବା ଘର ଲୋକ କ'ଣ ଭାବିବେ? ଆରେ ଭାବନ୍ତୁ କ'ଣ ହେଲା ଏଥିରୁ? ଯଦି କିଏ କ'ଣ ଭାବିବ ବୋଲି ତୁମେ ଏବେ ବସିକି ଭାବିବ, ତାହେଲେ ସେମାନେ କ'ଣ ଭାବିବେ? ତାଙ୍କୁ ତ ଭାବିବାକୁ କିଛି ଦିଅ। ସେମାନେ କ'ଣ ଭାବୁଛନ୍ତି ଭାବନ୍ତୁ। ତୁମେ ଏଇ 5 ଦିନ 60 ଘଣ୍ଟାଟାକୁ ଧୁମଧାମରେ ପରିଶ୍ରମ କର। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନେଗେଟିଭ୍ ଠାରୁ ଦୂରେଇକି ରୁହ। ଯେଉଁମାନେ ଯେଉଁ ଜିନିଷ, ଯେଉଁ କଥା ତୁମକୁ ନେଗେଟିଭିଟି କ୍ରିଏଟ୍ କରୁଛି, ସେମାନଙ୍କଠାରୁ ଦୂରେଇ ରୁହ। 5 ଦିନ ଆଟଲିଷ୍ଟ ପରିଶ୍ରମ କର। ତାପରେ କ'ଣ ହେଉଛି ଭାବିବା, ଦେଖିବା କ'ଣ ହେଉଛି। ବୁଝିହେଲା? ବୁଝିହେଲା ସାର୍, ବଢ଼ିଆ କଥା। ଏବେ କ'ଣ କରିବୁ ତାର କହିଦିଅନ୍ତୁ। ନା, ନିହାତି 10 ଘଣ୍ଟା ଦିନକୁ ପରିଶ୍ରମ କର ମିନିମମ୍। 2-3 ଘଣ୍ଟା ଆହୁରି ଆଡ଼୍ କଲେ ଆହୁରି ଆନନ୍ଦ। ନିହାତି ପଢ଼। 6ରୁ 7 ଘଣ୍ଟା ଶୋଇବା ସଙ୍ଗେ ସଙ୍ଗେ ଉଚିତ ସମୟରେ ଖାଆନ୍ତୁ, ନିହାତି ଖାଇବ, କାରଣ ବଡ଼ିକି ରେଷ୍ଟ ଦରକାର। ଯେତିକି ରେଷ୍ଟ ନ ଦେବ, ବଡ଼ିଟି ଖରାପ ହେଇଯିବ। ଶରୀର ଅସୁସ୍ଥ ହେଲେ ମନ ଦୁର୍ବଳ ହେଇଯିବ, ପାଠ ପଢ଼ିପାରିବେ ନାହିଁ। 6ରୁ 7 ଘଣ୍ଟା ନିହାତି ରେଷ୍ଟ କରନ୍ତୁ। ପାଣି 6 ଲିଟର, 6ରୁ 7 ଲିଟର ନିହାତି ପିଅନ୍ତୁ, ଶରୀର ଠିକ୍ଠାକ୍ କାମ କରିବ। ପ୍ରତି ଏକ ଘଣ୍ଟା ପରେ ସବଜେକ୍ଟ ବଦଳେଇକି ପଢ଼ନ୍ତୁ। ଗୋଟିଏ ଟପିକକୁ ରିପିଟେଡ଼ ପଢ଼ନ୍ତୁ ନାହିଁ, ମାଇଣ୍ଡଟି ଦୁର୍ବଳ ହେଇଯିବ, ୱରିଡ଼ ହେଇଯିବ, ପାଠ ପଢ଼ିବାକୁ ମନ ଲାଗିବନି। ପ୍ରତି ଗୋଟେ ନୂଆ ଟପିକ୍ ଚେଞ୍ଜ କରନ୍ତୁ ପ୍ରତି ଘଣ୍ଟା ପରେ। ସକାଳୁ ଉଠିଲା ବେଳେ ପାଠ ପଢ଼ିବାକୁ ଇଚ୍ଛା ହେଉଥିବ, ନୂଆ ଟପିକ୍ ଆରମ୍ଭ କରନ୍ତୁ ଯେଉଁଟା ପଢ଼ି ନାହଁ କେବେ। ବିରକ୍ତ ଲାଗିଲେ ଯାହା ତୁମକୁ ସହଜ ଲାଗେ ସେଇ ବିଷୟ ପଢ଼, ମଜା ଲାଗିବ। ଜାଣିଥିବା ପାଠକୁ ଆଉ ରିପିଟ୍ କର ନାହିଁ। ମାତ୍ର 5 ଦିନ ରହିଲା, 60 ଘଣ୍ଟା, ଜାଣିଥିବା ପାଠକୁ ଆଉ ରିପିଟ୍ କର ନାହିଁ। ଡେସ୍କ୍ରିପ୍ଟିଭ୍ କମ୍ କର, ସବଜେକ୍ଟିଭ୍ କମ୍ କର, ସମୟ ନାହିଁ। MCQ practice ଅଧିକ କର, ଯେଉଁଟାକି ପରୀକ୍ଷାରେ ହେଲ୍ପଫୁଲ୍ କରିବ। ଭଗବାନଙ୍କୁ ଧ୍ୟାନ କର, ବହୁତ ବଢ଼ିଆ, ଖୁସିର ଆନନ୍ଦ। ତାର ଅର୍ଥ ଏହା ନୁହଁ ବାରମ୍ବାର ଏକ୍ଜାମ୍ ଭଲ ହଉ ବୋଲି ବାରମ୍ବାର ମନ୍ଦିର ଯାଅ, ସେମିତି କର ନାହିଁ। ହଁ କି ନାହିଁ? ହଁ, ବଢ଼ିଆ କଥା ସାର୍, କରିବୁ। ସାର୍, କ'ଣ କ'ଣ ନିହାତି ପରୀକ୍ଷାରେ ପଡ଼ିବ କହିଦିଅନ୍ତୁ। ମୁଁ ସେତିକି କହିବି ଯେଉଁଟାକି ନିହାତି କଭର କରିବା ଉଚିତ। ତାର ଅର୍ଥ ଏହା ନୁହଁ ଯେତିକି ଲେଖିଛି ସେତିକି ଠିକ୍, ଆହୁରି ଆଗକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କିନ୍ତୁ 5 ଦିନ ଭିତରେ ନିହାତି ଆକୁ ଟିକେ ନଜର କରିଥିବେ। ସେ ହେଉଛି ଓଡ଼ିଆ ବ୍ୟାକରଣ ଅବ୍ୟୟ, ଶୁଦ୍ଧି ଅଶୁଦ୍ଧି, ପ୍ରତିଶବ୍ଦ, ବିପରୀତ ଶବ୍ଦ। ଶୁଦ୍ଧି ଅଶୁଦ୍ଧି, ପ୍ରତିଶବ୍ଦ, ବିପରୀତ ଶବ୍ଦ ସବୁ ପରୀକ୍ଷାରେ ପଡ଼ୁଛି, ଧୁମଧାମରେ ପଡ଼ୁଛି, ନିହାତି ମନେ ରଖିବ। ସମାଚରିତ ଶବ୍ଦ ମଧ୍ୟ ନିହାତି ମନେ ରଖିବ। ରୂଢ଼ି, ବିଶେଷ୍ୟ, ବିଶେଷଣ, କ୍ରିୟା ସମାସ ପଡ଼ିକି ଅଛି, ନିହାତି ମନେ ରଖିବ। ଇଂଲିଶ ଗ୍ରାମାର ସାର୍ କହିଦିଅନ୍ତୁ। Direct speech, indirect speech, active, passive voice, ଯେମିତିକି ଶୁଦ୍ଧି ଅଶୁଦ୍ଧି, ପ୍ରତିଶବ୍ଦ, ବିପରୀତ ଶବ୍ଦ ଓଡ଼ିଆରେ, ସେମିତି direct, indirect, active, passive, synonym, antonym ସବୁ ପରୀକ୍ଷାରେ ପଡ଼ିଛି। ଧୁମଧାମରେ ନେଇକି ଯାଅ, ପୁରା କ୍ଲିୟର ହେଇକି ଆସିବ। ସ୍ପେଲିଂ ଏରର ବି ଦେଖିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯାହା କଙ୍କଡ଼ ବନ୍ଦି ତାକୁ ବି ଦେଖିବେ। ଭିଡ଼ିଓ ମୋର ଅଛି, ଆପଣ ପ୍ଲେ ଲିଷ୍ଟକୁ ଯାଇ ଭିଜିଟ୍ କରି ସବୁ ଦେଖିପାରିବେ। ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଜିକେ ସବୁ ଅଛି। ଇଂଲିଶର ସାର୍ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ନିହାତି ଦେଖିବେ, ଫ୍ରେଜାଲ୍ ଭର୍ବ, ଫ୍ରେଜାଲ୍ କ୍ଲଜ୍ ନିହାତି ଦେଖିବେ, ଆର୍ଟିକିଲ୍ସ, ପ୍ରିପୋଜିସନ୍, ଟେନ୍ସ ସବୁ ପରୀକ୍ଷାରେ ପଡ଼ିକି ଅଛି, ତାକୁ ନିହାତି କଭର କରିବେ। ହଁ କି ନାହିଁ? ହଁ।
ସାର୍, କରେଣ୍ଟ ଆଫେୟାର୍ସ ଆଗ କହିଦିଅନ୍ତୁ, କେତେ ଦିନର କରେଣ୍ଟ ଆଫେୟାର ମନେ ରଖିବେ? 2022 ଟୋଟାଲ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 2022ର ଜୁନ୍ ଠାରୁ 2023ର ଫେବୃଆରୀ ପର୍ଯ୍ୟନ୍ତ। ମନେ ହେଲା? 2022ର ଜୁନ୍ ଠାରୁ 2023ର ଫେବୃଆରୀ ପର୍ଯ୍ୟନ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଚାହିଁଲେ 2022ର ଟୋଟାଲ କଭର କରିବେ, ବହୁତ ବଢ଼ିଆ। ବୋଥ୍ MCQ practice କରନ୍ତୁ, ଆଉ ସବଜେକ୍ଟ ନୁହଁ। ବୋଥ୍ ଓଡ଼ିଶା, ଇଣ୍ଡିଆ। ଓଡ଼ିଶାର ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶାର ନିହାତି ମନେ ରଖନ୍ତୁ। କ'ଣ କ'ଣ ନିହାତି ମନେ ରଖିବେ? ସବୁ ତ ମନେ ରଖିବେ, ତା ସହିତ କ'ଣ କ'ଣ ନିହାତି? ସମିଟ୍, କନଫରେନ୍ସ ମନେ ରଖିବେ। ବୁକ୍ ଅଥର୍ସ, କିଏ ନୂଆ ବହି ଲେଖିଛନ୍ତି, ଅଥର କିଏ। ଇମ୍ପୋର୍ଟାଣ୍ଟ ଡେଜ୍ ୱିଥ୍ ଥିମ୍ ମନେ ରଖିବେ। ମେରିଟାଇମ୍ ଆଉ ଆମର ନେଭାଲ ଏକ୍ସରସାଇଜେସ୍ କାହା କାହା ଭିତରେ ହେଲା ମନେ ରଖିବେ। ଆୱାର୍ଡ଼, ଅନର୍ସ, ଟାଇଟେଲ୍ସ ପରୀକ୍ଷାରେ ପଡ଼ୁଛି। ନ୍ୟୁ ଇନଭେନ୍ସନ୍, ଡିସ୍କଭରିଜ୍ ପରୀକ୍ଷାରେ ପଡ଼ୁଛି। ସ୍ପୋର୍ଟସ୍ ଉପରେ ଗ୍ରାଣ୍ଡ ପ୍ରିକ୍ସ, ଅଲିମ୍ପିକ୍ସ, କମନୱେଲ୍ଥ ପରୀକ୍ଷାରେ ପଡ଼ୁଛି। ଆପଏଣ୍ଟମେଣ୍ଟ, ନୂଆ ନୂଆ ଆପଏଣ୍ଟମେଣ୍ଟ କିଏ ହେଇଛନ୍ତି, ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଆକୁ ନିହାତି ମନେ ରଖିବେ। ଧୁମଧାମରେ ମନେ ରଖିବେ, ପରୀକ୍ଷାରେ ପଡ଼ୁଛି। ଲାଷ୍ଟକୁ କଟଅଫ୍ କେତେ ଯିବ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଲାଷ୍ଟ ପର୍ଯ୍ୟନ୍ତ ଅପଡେଟ୍ ରୁହନ୍ତୁ। All static GK for Odisha, general studies part ପଳାଇଲା, ବଢ଼ିଆ କଥା। ଓଡ଼ିଶା ଇଣ୍ଡିଆର ଷ୍ଟାଟିକ୍ ଜିକେ ସବୁ ଉପରେ କରିବେ, ବଡ଼ ଛୋଟ ସବୁଠୁ ଆରମ୍ଭ କରି ଯେତେ ସବୁ ଅଛି। ଇଣ୍ଡିଆ ଆଟ୍ ଏ ଗ୍ଲାନ୍ସ ଦେଖିଦେବେ, ଜିଓଗ୍ରାଫିର ଫିଜିକାଲ ଅବସ୍ଥିତି କ'ଣ ଅଛି ଦେଖିଦେବେ। ରିଭର ସିଷ୍ଟମ୍, ଟ୍ରିବ୍ୟୁଟାରୀ ସବୁ ପରୀକ୍ଷାରେ ପଡ଼ୁଛି। କେଉଁ ନଦୀ କୂଳରେ କେଉଁ ସିଟି ଅଛି ପରୀକ୍ଷାରେ ପଡ଼ୁଛି। ମାଉଣ୍ଟେନ୍ ପାସେସ୍ କେଉଁ ଷ୍ଟେଟ୍ରେ କାହାକୁ କାହାକୁ କନେକ୍ଟ କରୁଛି ପରୀକ୍ଷାରେ ପଡ଼ୁଛି। ଲ୍ୟାଣ୍ଡ ଆଣ୍ଡ ସି ବାଉଣ୍ଡ୍ରିଜ୍ ଦେଖିବେ, ବର୍ଡ଼ର ଲାଇନ୍ ଦେଖିବେ, କ୍ଲାଇମେଟ୍, ଫରେଷ୍ଟ, ସଏଲ୍ ସବୁ ପରୀକ୍ଷାରେ ପଡ଼ୁଛି। କନଷ୍ଟିଟ୍ୟୁସନର, ପଲିଟିର ଆର୍ଟିକଲ ସବୁତକ ଦେଖିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ସବୁ ପରୀକ୍ଷାରେ ପଡ଼ୁଛି। ପାର୍ଟସ୍, କେଉଁ ପାର୍ଟସ୍, କେତେ ଆର୍ଟିକଲ କ'ଣ କହୁଛି ପରୀକ୍ଷାରେ ପଡ଼ୁଛି। ଅଲ୍ ଏକ୍ଜିକ୍ୟୁଟିଭ୍, ଯେମିତିକି ଆମର Controller Auditor General of India, Attorney General of India, Chief Election Commissioner, UPSC chairman, Prime Minister, Governor, President, ଏ ସବୁ ପରୀକ୍ଷାରେ ପଡ଼ୁଛି। ଦେଖିବା, Speaker of the Lok Sabha, Rajya Sabha chairman ସବୁ ପରୀକ୍ଷାରେ ପଡ଼ୁଛି। ସୋର୍ସେସ୍, କେଉଁଠୁ କେଉଁ ପ୍ରକାର ସୋର୍ସ ଆସିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାକୁ ଦେଖିବେ। ବ୍ୟାକଗ୍ରାଉଣ୍ଡ ଅଫ୍ the Indian, କେଉଁ ମିଟିଂ କେତେ ବସିଥିଲା, କେବେ ଆସିଥିଲା, କିଏ କିଏ ଚେୟାରମ୍ୟାନ୍ କରିଥିଲେ, ଇଏ ସବୁ ପରୀକ୍ଷାରେ ପଡ଼ୁଛି। ଗଭର୍ଣ୍ଣର ଜେନେରାଲ, ଭାଇସରୟ ସବୁ ପରୀକ୍ଷାରେ ପଡ଼ୁଛି। ଇତିହାସ ମନେ ରଖି, ୱାର୍ ଟ୍ରିଟିଜ୍ ପଢ଼େଇଛି ଇତିହାସର, ଯାଇକି ଦେଖିବେ ଭିଡ଼ିଓ ମୋର। ଦିଲ୍ଲୀ ସଲତନେତ, ମୋଗଲ ଏମ୍ପାୟାର ପରୀକ୍ଷାରେ ପଡ଼ୁଛି। Indus Valley Civilization, IB, Buddhism and Jainism ସବୁ ପରୀକ୍ଷାରେ ପଡ଼ୁଛି। ନିହାତି ଦେଖିବେ। ତା ସହିତ ଅଲଗା କର୍ଭ କରି ଆକୁ କିନ୍ତୁ ନିହାତି। ସିଚୁଏସନାଲ ଆୱାରନେସ୍ ପରୀକ୍ଷାରେ ପଡ଼ିବ ଆପଣଙ୍କର 5-10 ମାର୍କ। ଦୁଇଟି ଭିଡ଼ିଓ ମୋର ପ୍ଲେ ଲିଷ୍ଟରେ ରହିଛି, ଧୁମଧାମରେ ଦେଖନ୍ତୁ, ସବୁ କ୍ଲିୟର ହେଇଯିବେ ପୁରା। ପରୀକ୍ଷା ପୂର୍ବରୁ ଧୁମଧାମରେ ଦେଖନ୍ତୁ। ତାପରେ କରାଇଲା, ବଢ଼ିଆ କଥା, thank you. ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ସାରା ଓଡ଼ିଶା ସାରା ଭାଇରାଲ କରିଦିଅନ୍ତୁ। ଆଟଲିଷ୍ଟ ଏଇ 5 ଦିନ ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଶା ପୋଲିସ ଏକ୍ଜାମ୍ ସହିତ ମୋଟିଭେଟେଡ଼ ରୁହ। ଆଉ ଆପଣଙ୍କୁ କହିଥିଲି କ'ଣ, ନିହାତି କଟଅଫ୍ ବିଷୟରେ କହିବି, କହିବି ନା ନାହିଁ? ନିହାତି କଟଅଫ୍ ବିଷୟରେ କହିବି। କଟଅଫ୍ ମାନେ କ'ଣ? କଟଅଫ୍ ଅର୍ଥ ହେଉଛି ଫୋରକାଷ୍ଟ କରିବା, ଭବିଷ୍ୟତ କଥାକୁ ଜଣେଇବା। ମୁଁ କ'ଣ ଜ୍ୟୋତିଷ, ଭବିଷ୍ୟତ କଥା କହିବି? କିନ୍ତୁ ଏମିତି କିଛି କଥା କହିବି ଯାହା ଆପଣଙ୍କୁ ନିହାତି ମୋଟିଭେଟ୍ କରିବ। ମୁଁ କହୁଛି, ଯେଉଁମାନେ ଜେନେରାଲ ପିଲା ଅଛ କିମ୍ବା SEBC ପିଲା ଅଛ କିମ୍ବା SC ପିଲା ଅଛ କିମ୍ବା ST, କିଛି କଥା ନାହିଁ। ମିନିମମ୍ କହୁଛି, ଯଦି 70 ମାର୍କ ସମସ୍ତେ ରଖିଦେଲ, ସେଫ୍ ପୋଜିସନ୍ କହୁଛି। ଆଉ ଯଦି SC ପିଲା ଅଛ, ST ପିଲା ଅଛ, ମିନିମମ୍ ସେମାନଙ୍କୁ 60 ମାର୍କ, ତା ତଳକୁ କେହି କମେଇବନି। ମୁଁ କହୁଛି ମିନିମମ୍ ସବୁ ପିଲାଙ୍କ ପାଇଁ ମିନିମମ୍ 60, 70 ରଖିଦେଲେ ବହୁତ ବଢ଼ିଆ। 60 ତଳକୁ କେହି ରଖ ନାହିଁ। ମୁଁ କହୁଛି ଚେଷ୍ଟା କର ମିନିମମ୍ 60 ରଖିବାକୁ ଆଉ 70 ଉପରକୁ ରଖିବାକୁ। 100%, 100%। ଇଏ ହେଉଛି କଟଅଫ୍ ହେଲା କି? ଆମେ ଜାଣିନେ, ଜ୍ୟୋତିଷ ଆମେ ନୁହଁ, ଆମେ ଜାଣିନେ କଟଅଫ୍ କେତେ ଯିବ, କିନ୍ତୁ ଆମେ ମିନିମମ୍ ସ୍କୋର, ମ୍ୟାକ୍ସିମମ୍ ସ୍କୋରକୁ ଧରିକି ଯିବା। ମ୍ୟାକ୍ସିମମ୍ 70 ଉପରକୁ ରଖିବା, ମିନିମମ୍ 60 ତଳକୁ ରଖିବା ନାହିଁ। ଏଇଟା ହେଲା କଟଅଫ୍, ହଁ କି ନାହିଁ? ସାରା ଓଡ଼ିଶା ସାରା ଭିଡ଼ିଓଟିକୁ ଭାଇରାଲ କରିଦିଅନ୍ତୁ। କେହି ନେଗେଟିଭ୍ ରୁହ ନାହିଁ, ପଜିଟିଭିଟି ରୁହ। ଦେଖା ହେବା ନେକ୍ସଟ ଭିଡ଼ିଓରେ।